ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀକୁ ଧନତେରସ ମାନାଯାଏ। ଧନତେରସ ଏହି ବର୍ଷ 5 ନଭେମ୍ବରକୁ ଅଟେ। କାର୍ତ୍ତିକ ମାସରେ ହିନ୍ଦୁ ଧର୍ମର ସବୁ ବଡ଼ ପର୍ବ ଆସିଥାଏ। ଧନତେରସ ଭଗବାନ ଧନ୍ୱନ୍ତରୀଙ୍କ ରୂପରେ ମନାଯାଏ। ଏହି ଦିନ ଧନ୍ୱନ୍ତରୀଙ୍କ ସହିତ କୁବେର ଦେବ ଆଉ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଇଥାଏ। ଏମାନଙ୍କ ପୂଜା କରିବା ଦ୍ୱାରା ଧନବାନ ବନିବାର ଯୋଗ ବନିଥାଏ। ଏହି ଦିନ କେତେ ଜିନିଷ କିଣିବାକୁ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁବେର ଅଷ୍ଟଲକ୍ଷ୍ମୀ ମନ୍ତ୍ର ବିଷୟରେ। ମନ୍ତ୍ରଟି ହେଲା ଓମ୍ ହ୍ରୀಂ ଶ୍ରୀಂ କ୍ରୀଂ ଶ୍ରୀಂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ୍ ଗୃହେ ଧନಂ ପୁରୟ ପୁରୟ ନମଃ। ଏହି ମନ୍ତ୍ର ଧନର ଦେବ କୁବେର ଆଉ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଅଟେ। ଧନତେରସ ଆଉ ଦୀପାବଳି ଦିନ ପ୍ରତ୍ୟେକ ଜଣଙ୍କୁ ଏହି ମନ୍ତ୍ର ଜପିବା ଦରକାର। ଏମିତି ମାନାଯାଏ କି ଧନତେରସ ଦିନ ଏହି ମନ୍ତ୍ରର 1008 ଥର ଜପ କରିବା ଦ୍ୱାରା ଜୀବନରେ କେବେ ବି ଧନର କମ୍ ରହେ ନାହିଁ। କୁବେର ଦେବ ଆଉ ମା ଲକ୍ଷ୍ମୀଙ୍କ ଏହି ମନ୍ତ୍ର ଆପଣଙ୍କୁ ବହୁତ ସାରା ଧନ ଦେବ। ଫ୍ରେଣ୍ଡସ୍, ଧନତେରସ ପୂଜା ରାତିରେ ହୋଇଥାଏ। ସନ୍ଧ୍ୟା ସମୟରେ ଘରକୁ ସଫାସୁତୁରା କରି ନିଜେ ସ୍ନାନ କରନ୍ତୁ। ମା ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପିତ କରି ତାଙ୍କ ସାମ୍ନାରେ ଦୀପ ଜଳାନ୍ତୁ। ତାପରେ ଲକ୍ଷ୍ମୀ ଯନ୍ତ୍ରର ସ୍ଥାପନା କରନ୍ତୁ। ଲକ୍ଷ୍ମୀଙ୍କ ପ୍ରତିମା ଉପରେ ତିଲକ ଲଗେଇ ତାଙ୍କର ଧ୍ୟାନ କରନ୍ତୁ। ତାପରେ ମାଙ୍କ ମନ୍ତ୍ର, ଚାଲିସା ଆଉ ସ୍ତୁତିର ପାଠ କରନ୍ତୁ। ଧନତେରସ ଦିନ କିଣାଯାଇଥିବା ସାମାନକୁ ସାମିଲ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ଆରତି କରିବେ। ଆରତି କରିବା ସମୟରେ ଏହି ମନ୍ତ୍ରର ଜପ କରିବେ।
କର୍ପୂର ଗୌରବಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇ ଘରେ ଦୀପ ଜଳାଇବେ। ଫ୍ରେଣ୍ଡସ୍, ଧନତେରସ ଦିନ ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ, ଘରକୁ ଖୁସି ଆଉ ଧନର ଆଗମନ ହେବ। ସେଥିପାଇଁ ଧନତେରସ ଦିନ ଏହି କାମ କରିବାକୁ ଭୁଲନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।